ମା ହିଙ୍ଗଳା ପୀଠ ବହୁତ ବଡ଼, ବଢ଼ିଆ ହେଇଛି ମନ୍ଦିରଟା ଭିତରେ। ତାଙ୍କର ଯାହା ଇଚ୍ଛାଟା ପୂରଣ ହେଲା ନା ଆଈ? ଓ ଠାକୁର ବଢ଼ିଆ ଦେଖାଯାଉଛନ୍ତି ନା, ଏ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ବାନ୍ଧିନେ କୁହନ୍ତି ବା ମାନସିକ ପୂରଣ ହୁଏ। ବାନ୍ଧିଦିଅ ଆମ ନାଗି। ମାନେ କେତେ ବଡ଼ ମନ୍ଦିରଟା, ଆଉ ଖରାର ଉଞ୍ଚାକୁ ଦେଖି ହେଉନି। Hello everyone, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଅଛନ୍ତି। ଆଉ ତ ବହୁତ ଦିନ ହେଲାଣି ବ୍ଲଗ୍ ଆସିନଥିଲା। ତ ଆଜି ଆମେ ଗୋଟେ ମାନେ ବହୁତ ବଢ଼ିଆ ଜାଗାକୁ ଯାଉଛେ, ମନ୍ଦିରକୁ ଯାଉଛେ। ତ କେଉଁ ମନ୍ଦିର ସେଠି ଗଲେ ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ, ଆମେ ସମସ୍ତେ ବାହାରିଛେ ଆଉ ସମସ୍ତେ ଯିବା। ତ ସମସ୍ତେ ତ ନୁହେଁ, ଆଉ କେତେ ଜଣ, ଆମେ ତିନି ଚାରି ଜଣ ଯାଉଛେ। ଆଉ ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି, କେମିତି ସବୁ ବୁଲୁଛେ, କେଉଁ କେଉଁ ମନ୍ଦିର ଯାଉଛେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ଜଙ୍ଗଲ କେତେ ପହଞ୍ଚିଗଲା ବୋଧେ।
କେତେ ପାଖ ଲାଗିଲା?
ହଁ, ବହୁତ ପାଖ ଲାଗିଲା। ଏଇନା କେତେ ମନ୍ଦିର ହେଇଛି, ଆଗରୁ ନଥିଲା। ତିନି ଛକିଆ ରାସ୍ତାଟା ଭଲ ହେଇଛି ନା? ଏପଟେ କେତେ ବଡ଼ ହେଇଛି, ଆଗଟା ଦେଖ ନା, ବାହାର କରିଦେଇଛନ୍ତି। ଇଏ ଆସିଲା ବେଳେ ଯାଉ ଥରେ ବାନ୍ତି ହେଲା। ତାଙ୍କର ଯାହା ହଉ ଇଚ୍ଛାଟା ପୂରଣ ହେଲା ନା ଆଈ? ଆଈଙ୍କ ନାଗି 3 ବର୍ଷ 4 ବର୍ଷ ହେଲାଣି କହି କହିକା ଆସିପାରୁନଥିଲେ, ଏଇଥର ଲାଷ୍ଟକୁ ଆସିଲେ। ଚାଲ ମା, ଏଇଠି କିଣିବା ନା ଫଳ ଦରକାର, ଚାଲ। ଏଇଟା ଗେଟ୍। ମା, କେତେ ବଡ଼ ମନ୍ଦିରଟା ଦେଖୁନ, କେତେ ବଡ଼ ସେ ଭିତରେ। ଡଲାର ପୂଜା ହୁଏ ନା, ଆମେ ଫୁଲ ନେଇ ଆସିଥିଲେ। ହଁ, ସେଇ ଏକା। ମନ୍ଦିର। ହଁ, ଏଇଠି ଜୁତା ରଖିଦେବା। ସେଇଠି ଯିବା ଟିକେ ଦେଖିତେ। ମା ହିଙ୍ଗଳା ପୀଠ ବହୁତ ବଡ଼, ବଢ଼ିଆ ହେଇଛି ମନ୍ଦିରଟା ଭିତରେ। ମାନେ ଆମେ କେତେ ବର୍ଷ ଗୁଡ଼ ଧୋଇବା ଏଇଠି ନା, କିଛି ହେଇନଥିଲା ସେତେବେଳେ ମୋ ଏଗୁଡ଼ା ନା। ବାବାରେ, ମନ୍ଦିରଟା ଅଛି ଦେଖ ତ। ବାহ, ବଢ଼ିଆ ହେଇଛି ମନ୍ଦିରଟା। ରସିଦ କାଟିବ ନାଇଁ। ଏଇପଟେ ବି କିସ ମନ୍ଦିର, ଏପଟେ ବି। ଏଇଟା କିସ ମନ୍ଦିର ଅଛି ସେଇଟା? ଏଇଟା ବଢ଼ିଆ ହେଇଛି ମନ୍ଦିର। ଏଇଠି ଘଣ୍ଟାଟା ଭଲ ହେଇଛି। ତମେ ଆହୁରି ସେଇଗୁଡ଼ା ରୁହ, ପୂଜା ମୁଜା କରିସାର। ଆଈ ତାଙ୍କର ଆଗେ ଉଠିଗଲେଣି ନା ଆଈ। ଚାଲ, ଠିଆ ହେଲ ଭାଇ। ନେ, ଭିଡ଼ିଓ କର।
ଏଇଟା ମାଉସୀ ନିଅ।
ଚାଚୀ, କେତେଟା ଦୀପ ଆଣିଛ କି? ଗୋଟେ ଦିଟା ନା ଦିଟା ନା ଗୋଟେ? ହଁ ତା ହଁ। ଓ ଠାକୁର ବଢ଼ିଆ ଦେଖାଯାଉଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛନ୍ତି।
ମାଳ ଦିଆହେଇଛି, ମୋଟା ମୋଟା ମାଳ, ବଢ଼ିଆ ଦେଖାଯାଉଛନ୍ତି। ଆଉ ଏଇଟା ଗୋଟେ କିସ ମନ୍ଦିର, ଏଇଠିକି ଯିବା ଯାଉଛି ଟିକେ। ସେଇ ଭିତରେ ବାନ୍ଧିବ। କେତେ ବାନ୍ଧା ହେଇଛି ଦେଖ ନା। ଏଇଠି ବାନ୍ଧିନେ କୁହନ୍ତି ବା ମାନସିକ ପୂରଣ ହୁଏ। ବାନ୍ଧିଦିଅ ଆମ ନାଗି। ସେଇଠି ବାନ୍ଧିଦିଅ। କେତେ ବାନ୍ଧା ହେଇଛି ଏଇଠି, କେତେ ବର୍ଷ ବର୍ଷ ଆଗରୁ ରହିଛି ଏଇଟା। ଆଉ ନା, ଏଇଟା ମୋର ମନେ ଅଛି ଯେ ଆଗରୁ ସବୁ ବାନ୍ଧନ୍ତି, ମାନସିକ କରିକି ବାନ୍ଧନ୍ତି। ମାନେ ଏଇ ଗଛର ବହୁତ ବର୍ଷ ଆଗରୁ ବାନ୍ଧିଲେଣି ନା, ସେଇଗୁଡ଼ା ଅଛି ଦେଇକି ଅଛି କେତେ ଦିନରୁ। ଆଉ ମାନେ ଆଉ ଜାଗା ନାହିଁ, ଏତେ ପୁରା ପୁରି ହେଇଛି ଏଇଗୁଡ଼ା। ଏତେ ବଡ଼ ଗଛଟା ଚାରିଆଡ଼େ। ଏ କି ଗଛଟା ଅଛି? ବଟ ବୃକ୍ଷ। ମାନେ କେତେ ଇଏ ଅଛି। କେତେ ବଡ଼ ମନ୍ଦିରଟା। ମାନେ କେତେ ବଡ଼ ମନ୍ଦିରଟା, ଆଉ ଖରାର ଉଞ୍ଚାକୁ ଦେଖି ହଉନି। ୱାଓ, ଏଇଟା କି ମନ୍ଦିର ବାପୁଲୁ? ଜଗନ୍ନାଥ, ଜଗନ୍ନାଥ ମନ୍ଦିର। ଆଉ
ଜଗନ୍ନାଥ, ଶିବ ଆଉ ରାମ।
ବାବା ମା ହିଙ୍ଗୁଳା ପୀଠ। କୁଣ୍ଡଟା ଏପଟକୁ ନା, କୁଣ୍ଡଟା ଭାଙ୍ଗିଗଲାଣି ଟିକେ। ସେଇ ମେଳା ବେଳେ ଆମେ ଆସିଥିଲେ ଦେଖିପାରିନଥାନ୍ତେ ଠାକୁର। ମାଣିତ୍ରୀ ମନ୍ଦିର। ଆମେ ଏବେ ମାଣିତ୍ରୀରେ ପହଞ୍ଚି ଯାଇଛେ। ମନ୍ଦିର ହିଙ୍ଗୁଳା ଆସିଲେ ଏବେ ମାଣିତ୍ରୀ ଦେଖାଉଛି ଆପଣ କେମିତି ମନ୍ଦିରଟା ବଢ଼ିଆ ହେଇଛି। ଏ ଦେଖୁନ। ଏଟା ଦେଖ କେତେ ଯୋଉ ଏଠି ଭିତରକୁ ଗଳିକି ଯିବ ପୂଜା। ହଁ, ଏଇଠି ଆଉ କିସ ଦେଖିବ ମନ୍ଦିର ଠାକୁର ଅଛି। ଠାକୁର କେତେ କେତେ ଭିତରେ ଠାକୁର ନା, କେତେ ଭିତରେ, କେତେ ଭିତରେ ଠାକୁର। ବଢ଼ିଆ, ମାନେ ଚାରିକଡ଼ ପୁରା ଫାଙ୍କା ଅଛି।
ଏଠି ଚେଞ୍ଜ କରିବୁଲ ପଇସା।
ବଢ଼ିଆ ହେଇଛି, କେତେ ଛୋଟ ଛୋଟ ମନ୍ଦିର ସବୁ।
ଏଇଠି କିସ ମନ୍ଦିର?
ଏଇଟା ବଢ଼ିଆ ହେଇଛି ତଥାପି। ଏଇ ଡଙ୍ଗା ଫଙ୍ଗା ବସାନ୍ତି ଆଉ। ହଁ। ହୁଁ, ଆଇ ସେଠି ପଡ଼ିବ ତଳୁ, ଖସରା ହେଇଛି ଦେଖିବ। ଏଇଠି ଏଇ ଗଛଟା ବଢ଼ିଆ ଦେଖାଯାଉଛି, ଏଇଠି ଗଛଟା। ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ଛୋଟ ବ୍ଲଗ୍ଟି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ତ ଏବେ ଆମେ ଯିବା ଘରକୁ। ତ ସରିଲା, ମାଣିତ୍ରୀ ବୁଲିଲେ, ହିଙ୍ଗୁଳା ବୁଲିଲେ। ଆଉ ଦେଖିବା, ଆଇ ପଡ଼ିବ ସେଇଠି, ଯାଉଛ ତଳକୁ। ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।